ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ବୋରିଗୁମା ବ୍ଲକ କାମତା ଗାଁରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସୋନୁ ଜାନି ନାମକ ବ୍ୟକ୍ତି ନିଜ ଘରେ ଘୁଷୁରୀ ପାଳୁଥିଲେ। ପ୍ରତିଦିନ ସେହି ଘୁଷୁରୀ ପଡ଼ିଶା ଘରେ ରହୁଥିବା ରଘୁନାଥ କମାର ଘରକୁ ଯାଇ ଅଳିଆ ଆବର୍ଜନା କରୁଥିଲେ। ସେ ନେଇ ବାରମ୍ବାର ସୋନୁ ଜାନିଙ୍କୁ ତାଗିଦ କରିଥିଲେ ରଘୁନାଥ। ଉତ୍ତ୍ୟକ୍ତ ହୋଇ ସୋନୁ ପୂର୍ବରୁ ବାପା ରଘୁନାଥ ଏବଂ ପୁଅ ଜଗବନ୍ଧୁକୁ ଆକ୍ରମଣ କରି ଜେଲ୍ ଯାଇଥିଲେ ସୋନୁ। ଜେଲରୁ ଫେରିବା ପରେ ପ୍ରତିଶୋଧ ପରାୟଣ ହୋଇ କିଭଳି ପ୍ରତିଶୋଧ ନେବେ ଅପେକ୍ଷାରେ ଥିଲେ ସୋନୁ। ଗତକାଲି ବିଳମ୍ବିତ ରାତିରେ ବଚସା ହୋଇ କ୍ରୋଧିତ ହୋଇ ସୋନୁ ଜାନି ପ୍ରଥମେ ଏକ ଧାରୁଆ ଅସ୍ତ୍ରରେ ପୁଅ ଜଗବନ୍ଧୁଙ୍କ ପେଟରେ ଆକ୍ରମଣ କରିବା ପରେ ବାପାଙ୍କୁ ଆକ୍ରମଣ କରିଥିଲା। ପୁଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ବାପା ଜଗବନ୍ଧୁ ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଗଲେ, ତଥାପି ଅଳ୍ପ ଆଘାତ ହୋଇଛନ୍ତି। ସେପଟେ ସୋନୁ ଜାନି ଦୌଡ଼ି ପଳାଇଯିବା ସମୟରେ ତଳେ ପଡ଼ି ମୁଣ୍ଡରେ ଗଭୀର ଆଘାତ ହୋଇଥିଲା। ହତ୍ୟାକାରୀଙ୍କୁ ପୋଲିସ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଉଛନ୍ତି। ବିସିଂପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭୁଜାଲି ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଅର୍ଜୁନ କୁମାର। ମୁଁ ତାଙ୍କର ଭାଇ, ସାନ ଭାଇ। ଷ୍ଟୋରି ବୋଲେ ମୁଁ ଇଏ କଲା ବୋଲେ ଇଏ ଥିଲା ସାର୍। ଆହୁରି ନାଇଁ କି ସିଏ ଏମିତି ଘରରୁ ଛୁରୀ କାଢ଼ିକିନା ଭାଇକୁ ଭୁସି ଦେଲା, ଆହୁରି ବଡ଼ ବାପାକୁ ମାରିଦେଲା। ଆଗରୁ ଘଟଣା ଥିଲା ଯେ ସିଏ ଏକା ସେମିତି ଏକା ମାରିଥିଲା, ଠେଙ୍ଗାରେ ଏମିତି ଏକା ମାରିଥିଲା। ମାରିକିନା ଯାଇଥିଲା। ହେଲେ ସାକ୍ଷୀ ପ୍ରମାଣ ଦେବାଟା ଆଜି ଡେଟ୍ ଥିଲା। ଆଜି 17 କି ନାଇଁ, ଆଜି ଡେଟ୍ ଥିଲା, ଆଜି ଯିବାଟା, ସେଇଟା ପାଇଁ ସେ ଘଟଣା ଘଟିଛି ସାର୍।
ଦୈମତୀ କୁମାର, ହଣ୍ଡରାମୁଣ୍ଡା। ଆମ ଭାଇ ଲାଗିଛି। କିଛି ଲାଗେ ଆମେ ତ ସେ ଜାଗାରେ ଥିଲୁ। ସେ ଫୋନ୍ କରି କହିଲେ, ତାଙ୍କର ଗାଁର ଲୋକ କହିଲେ କି ନାଇଁ, ତମର ଭାଇକି ଛୁରୀରେ ମାରି ଦେଇଛି, ସେ ମେଣ୍ଡି ନେଇଥିଲା ବୋଲିକିରି କହିଲେ। ତେବେ ଆମେ ନାଇକି ଅନ୍ଧାର ଅନ୍ଧାର ଆମେ ଏଠି ପଳାଇ ଆଇଲୁ। ସେ ନାଇକି ଆଗରେ ନାଇକି ସେ ଗୋଡ଼ରେ ଚଟାକିନା ମାରିଥିଲା। ତା ସିଏ ଆକା ଚଟାକିନା ମାରିଥିଲା। ଆମେ ମେଡ଼ିକାଲ ଆଣିକିରି ଆମେ ଟ୍ରିଟମେଣ୍ଟ କଲୁ। ଆର୍ ମୁଣ୍ଡ ଫାଟିଥିଲା ଆଗରୁ ମିଶା, ତାକୁ ଟ୍ରିଟମେଣ୍ଟ କରି ଆମର ଘରକୁ ନେଇଥିଲୁ। ଆରେ ଆସି ଏଇ କାମତା ଜାଗାରେ ଆସିକିରି ନେଇକି ଗୋଟେ ମାସ ହେଇଥିଲା। ଆର୍ ସେ ମେଣ୍ଡି ନେଇକିରି ଆସିକିରି ଭାତ ଖାଇବା ବେଳେ କେମିତି କରି ସେ ଆସିକିରି ମାରିଦେଲା କି ଛୁରୀ, ସେ ପେଟ ସବୁ ଅଣ୍ଡକା ଫଣ୍ଡକା ସବୁ ବାହାରି ଯାଇଛି।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.